ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ମୁଁ ପ୍ରସ୍ତୁତ କରି ଦେଖେଇବି କଲରାର ଗୋଟେ ରେସିପି, ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାକୁ ପିଲାମାନେ ଖାଇବା ପାଇଁ ତ କଲରା ସାଧାରଣତଃ ଭଲ ପାଇନଥାନ୍ତି, କିନ୍ତୁ ଏଇଭଳି ଭାବରେ ଯଦି କଲରା ପ୍ରସ୍ତୁତ କରିବେ, ପିଲାମାନେ ବହୁତ ଆଗ୍ରହର ସହିତ ବି ଖାଇବେ। ତାଙ୍କ ଦେହକୁ ବି କଲରାଟା ଯିବା ନିହାତି ଦରକାର, ପିତାଟା। ତେଣୁକରି ମୁଁ ଏଇଟା କଲରାର ଚକୁଳି ବା ପିଠା କରିକି ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ଖାଇବେ ଥରେ ଏମିତି କଲରାର ପିଠା, ଦ୍ୱିତୀୟ ଥର ମନ ହେବ ଏଇଭଳି ଭାବରେ ବନେଇ କଲରାକୁ ଖାଇବା ପାଇଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କଲରାର ଏଇ ସୁନ୍ଦର ଟେଷ୍ଟି ରେସିପିଟି। ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ ସବୁ ଧୋଇ ନେଇଛି। ଧୋଇ ସାରିଲା ପରେ ଏଥର ତାକୁ କୋରି ନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ କଲରାକୁ ସବୁ କୋରି ନେବେ। ଦେଖନ୍ତୁ, କଲରା ଏଥର ମୁଁ ପୁରା ଭଲ ଭାବରେ କୋରି ନେଇଛି। ଏଥର ସବୁ କ'ଣ କ'ଣ ସାମଗ୍ରୀ ପକାଇବି କଲରାରେ, ଚାଲନ୍ତୁ ଦେଖିବା। ଏଠି ମୁଁ ଫାଷ୍ଟ ଚାଉଳ ଚୁନା ପକାଇ ନେଉଛି। ଚାଉଳ ଚୁନା 3 ଚାମଚ ଭଳି ପକାଇବେ। ଏଠି କଲରାର ଓଜନ ପ୍ରାୟ 300 ଗ୍ରାମ ଭଳି ଅଛି। ଏଠି ମୁଁ 3 ଚାମଚ ଚାଉଳ ଚୁନା ପକାଉଛି। ତାପରେ ବେସନ ପକାଇ ନେବା। ବେସନ ବି 3 ଚାମଚ ପକାଇବି। ତାପରେ ଲଙ୍କାଗୁଣ୍ଡ ପକାଇ ନେବା। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଉଛି। ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି 1 ଚାମଚ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ବେଶୀ ପାଣି ଦେବେନି, ଜଷ୍ଟ ଟିକେ ପକାଇବେ। ଦେଖିବେ କେତେ ପାଣି ଲାଗୁଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ମିଶାଇବେ, ଯେମିତି ମେଞ୍ଚା ମେଞ୍ଚା ହେଇଥିବ ପୁରା ଏଇଭଳି ଭାବରେ। ଏଥର ଗ୍ୟାସ୍ ଲଗେଇକି ମୁଁ ତାୱା ବସାଇ ଦେଇଛି। ତାୱା ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି, 2 ଚାମଚ ତେଲ ପକାଇ ମୁଁ ଗୋଳେଇକି ରଖିଥିବା କଲରାକୁ ପକାଇ ନେଉଛି। ଏଇଭଳି ଭାବରେ ପକାଇବେ, ପୁରା ପତଳା କରିଦେବେ।
ପତଳା କରି ପକାଇ ସାରିଲା ପରେ ତାକୁ 10 ମିନିଟ୍ ଛାଡ଼ିଦେବା। ତା'ର ଗୋଟେ ସାଇଡ଼୍ ହେଇସାରିଲା ପରେ ଲେଉଟେଇ ନେବା। ଏଇଭଳି ଭାବରେ ପୁରା ପତଳା କରି ପକାଇବେ, ବେଶୀ ମୋଟା ପକାଇଲେ କଞ୍ଚାଳିଆ ରହିଯିବ, ବହୁତ ଟାଇମ୍ ଲାଗିବ ମୋଟାଳିଆ ପକାଇଲେ। ପତଳା କଲେ ବହୁତ ଜଲ୍ଦି ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ମୋଟାଳିଆ ଟିକେ ମେଞ୍ଚାଳିଆ ମେଞ୍ଚାଳିଆ ଲାଗିବ। ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ ହେଇଗଲାଣି। ଏଇଭଳି ଭାବରେ ଗୋଟେ ସାଇଡ଼୍ରୁ ଧୀରେ କିନା ଟେକିକି ଦେଖିବେ, ପୁରା ଲାଲ ଦିଶୁଛି। ତାପରେ ତାକୁ ଧୀରେ ଧୀରେ କରିକି ଲେଉଟେଇ ନେବା। ଲେଉଟିଲା ବେଳେ ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଲ ହେଇକି ହେଇଛି। ଆଉ 10 ମିନିଟ୍ ଛାଡ଼ିଦେବା ତା'ର ଆର ସାଇଡ଼୍ଟା ହେବା ପାଇଁ। ଦେଖନ୍ତୁ, ତାର ଆର ସାଇଡ଼୍ ବି ହେଇଗଲାଣି। ଏଥର ଧୀରେ କିନା ମୁଁ କାଢ଼ି ନେଉଛି। ଏଥର ଆଉ ଗୋଟେ ପକାଇ ନେବା। ଦେଖନ୍ତୁ, ଏଥର ଆଉ ଗୋଟେ ପକାଇ ନେଉଛି। ଦେଖନ୍ତୁ, ଆଉ ଗୋଟେ ପକାଇଥିଲି ପିଠା, କଲରା ପିଠା ହେଇଗଲାଣି। ଏଥର କାଢ଼ି ନେବା। ଦୁଇ ସାଇଡ଼୍ ଯାକ ବହୁତ ବଢ଼ିଆ ସେ ହେଇଯାଇଛି। ଏଇଭଳି ଭାବରେ କଲରା ପିଠା ପ୍ରସ୍ତୁତ କରି ଦେଖନ୍ତୁ। ପିଲାମାନେ କଲରା ତ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ବହୁତ ଆଗ୍ରହର ସହିତ ଖାଇବେ। ଦେଖନ୍ତୁ, କଲରା ପିଠା ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।